ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ପରମେଶ୍ବର ଭାଇ। ବନ୍ତ ବ୍ଲକ ବନ୍ତ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ମୋତେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ଏହି ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
କାହା ଅଭାବରେ ନା କାହା ପ୍ରଭାବରେ, ଯାହା ଦୟାରେ ଦୁନିଆକୁ ଆସିଛି, ଯାହା ଇଚ୍ଛାରେ ଦୁନିଆରୁ ଚାଲିଯିବି, ତାକୁ ଭରସା କରି ଜୀବନର ବାଟ ଚାଲୁଛି। ମୋ ସ୍ୱାଭିମାନକୁ ନେଇ, ମୋ ସ୍ୱଭାବକୁ ନେଇ ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ।
ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦିଓଳି ଦିମୁଠା ଦଉଛି ସିଏ। ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦିଓଳି ଦିମୁଠା ଦଉଛି ସିଏ। ତା ଭରସାରେ ବାଟ ମୁଁ ଚାଲୁଛି, ତା ଭରସାରେ ବାଟ ମୁଁ ଚାଲୁଛି, ଚାଲିବି ମରିବା ଯାଏଁ। ମୁଁ ସାଧାରଣ ମଣିଷଟିଏ।
ନମସ୍କାର, ମୁଁ ଗୋଲାମ ରବ୍ବାନୀ ଶାହ ଆଜି ସ୍ୱାଭିମାନ ଟିଭିର ପ୍ରତିନିଧି ହିସାବରେ ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ପଞ୍ଚାୟତରେ ଆସି ପହଞ୍ଚିଛି, ଯିଏକି ବନ୍ତ ପଞ୍ଚାୟତ ସମିତି ସଭ୍ୟ ଭାବରେ ଯିଏ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ତାଙ୍କ ନିକଟରୁ ତାଙ୍କ ମୁଖରୁ ଶୁଣିବା, ଆଲୋଚନା କରିବା ପଞ୍ଚାୟତ ନିର୍ବାଚନ ବିଷୟରେ ଏବଂ ବନ୍ତ ପଞ୍ଚାୟତରେ ଯେଉଁଭଳି ଭାବରେ ନିର୍ବାଚନୀ ମାହୋଲ ରହିଛି ତାହା ବିଷୟରେ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିବା। ସାର୍, ପ୍ରଥମେ ତ ସ୍ୱାଭିମାନ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଇବି।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ ଜଣାଉଛି। ଆପଣ ଆସି ମୋ କଥାବାର୍ତ୍ତା ବି କି ମୋ ଆଲୋଚନାରେ ଭାଗ ନେବା ପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ମୁଁ ଚାହିଁବି।
ମୋ ନାଁ ପରମେଶ୍ୱର ବାରିକ। ମୁଁ ବନ୍ତ ପଞ୍ଚାୟତର ସମିତି ସଭ୍ୟ ରୂପେ ପ୍ରାର୍ଥୀ ହେଇଛି। ମୋର ଚିହ୍ନ ଷ୍ଟୁଲ ଚିହ୍ନ।
ଆଜିକା ରାଜନୀତି ଯଦି ଆମେ ଦେଖିବା, ତାହେଲେ ରାଜନୀତିରେ ଆଗରୁ ଆମେ ଦେଖୁଥିଲେ କି ଯେଉଁମାନେ ବି ରାଜନୀତିକୁ ଓହ୍ଲାଉଥିଲେ, ଶିକ୍ଷାଗତ ଯୋଗ୍ୟତା ହିସାବରେ ସେମିତି କିଛି ଆଲୋଚନା ହେଉନଥିଲା କି କେତେ ପଢ଼ିଛି କି କେତେ ପଢ଼ିନାହିଁ। ତ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆମେ ଜାଣିବାକୁ ଚାହିଁବୁ।
ମୁଁ BA LLB, Bhadrak district କୋର୍ଟରେ ଓକିଲାତି କରେ ଏବଂ ମୋର ପ୍ରଫେସନ୍ ହେଉଛି ଓକିଲାତି। କଲେଜ କ୍ୟାରିୟରରୁ ଏବଂ ମେଟ୍ରିକ୍ ପାସ୍ କରିବା ପରଦିନ ଠାରୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ମୁଁ ରାଜନୀତିରେ ଅଛି ଏବଂ ଷ୍ଟୁଡେଣ୍ଟ କ୍ୟାରିୟରରେ ରାଜନୀତି କରୁଥିଲି ଏବଂ କଲେଜ ପାସ୍ କରିସାରିବା ପରେ ସିଧାସଳଖ ଭାବେ ମଧ୍ୟ ରାଜନୀତିରେ ଅଛି। ବନ୍ତର ଅନେକ ସମସ୍ୟା ରହିଛି, ଅନେକ ସମସ୍ୟା ଯେଉଁଗୁଡ଼ାକି ସାଧାରଣ ମଣିଷର ସମସ୍ୟା, ସ୍ୱାଭିମାନୀ ମଣିଷର ସମସ୍ୟା ଏବଂ ମୌଳିକ ସମସ୍ୟା ଯେଉଁ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କର ସମସ୍ୟା ଦୂର ହେଇନାହିଁ। ଦୀର୍ଘ ଦିନ ଧରି ରାଜନୀତି କରିବା ଭିତରେ ମୁଁ ଏ ଅଞ୍ଚଳ ପାଇଁ ଅନେକ କାର୍ଯ୍ୟ କରିଛି। ଅର୍ଥାତ୍ ଯେତେବେଳେ ମେଡ଼ିକାଲରେ ଡାକ୍ତର ନଥିଲେ, ସେଥିପାଇଁ ଡାକ୍ତର ପାଇଁ ଆନ୍ଦୋଳନ କରିଛି। ଯେତେବେଳେ ସାଧାରଣ ଲୋକ ସାର କି କୀଟନାଶକ ଔଷଧ ପାଆନ୍ତି ନାହିଁ, ସେଥିପାଇଁ ସେମାନଙ୍କ ପାଇଁ ଆନ୍ଦୋଳନ କଲେ। ଯେତେବେଳେ ବନ୍ତ ବଜାରରେ ଷ୍ଟ୍ରିଟ୍ ଭେଣ୍ଡର, ଯେଉଁମାନେ ଉଠା ଦୋକାନୀ, ତାଙ୍କୁ ଅତର୍କିତ ଆକ୍ରମଣ ହୁଏ, ପ୍ରଶାସନର ଆକ୍ରମଣ ହୁଏ, ସେତେବେଳେ ତାଙ୍କ ପାଇଁ ଲଢ଼େଇ କରି ତାଙ୍କୁ ଦାନା ଯୋଗେଇଛି। ଏବଂ ବନ୍ତରେ ମାଜିଷ୍ଟ୍ରେଟ୍ କୋର୍ଟ ହେବା ପାଇଁ, ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ କୋର୍ଟ ହେବା ପାଇଁ ଦୀର୍ଘ ଦିନ ଆନ୍ଦୋଳନ କରିଛି ଏବଂ ସ୍ଥିର ମଧ୍ୟ ହେଇଛି, ଏଠାରେ କୋର୍ଟ ପ୍ରତିଷ୍ଠା ହେବ। ଏବଂ ବନ୍ତରେ ଶୀତଳ ଭଣ୍ଡାର ହେବା ପାଇଁ ମୁଁ ଆନ୍ଦୋଳନ କରିଛି। ବନ୍ତ ମେଡ଼ିକାଲକୁ CSC କରିବା ପାଇଁ ଆନ୍ଦୋଳନ କରିଛି। ବନ୍ତରେ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବା ପାଇଁ ଆନ୍ଦୋଳନ କରିଛି। ବନ୍ତରେ ସବ୍ ଟ୍ରେଜେରୀ କରିବା ପାଇଁ ମୁଁ ଆନ୍ଦୋଳନ କରୁଛି। ଏବଂ ସବୁ ପରେ ବି ଯେତେବେଳେ ସାଧାରଣ ଲୋକମାନଙ୍କର ସମସ୍ୟା ତିଆରି ହେଇଛି, ସେ ଚାଷୀଟେ ଧାନ ବିକ୍ରି କରିନପାରୁ ଏବଂ ସିଏ ଯିଏ ଯେଉଁ ଜାଗାରେ ଅସୁବିଧାରେ ପଡ଼ିଛି, ଯେତେବେଳେ ମୋତେ ଖୋଜିଛି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେଇଛି ଏବଂ ଲୋକମାନଙ୍କୁ ମୋ ସକ୍ଷମ ମୁତାବକ, ମୋର ରାଜନୈତିକ ପରିପକ୍ୱତା ମୁତାବକ ମୁଁ ସେମାନଙ୍କୁ ନ୍ୟାୟ ପ୍ରଦାନ କରିଛି। ନିଶ୍ଚିତ ଭାବରେ ଯିଏ ମୋତେ ସମର୍ଥନ ଦେଇଛି, ଯଦି ସେମାନଙ୍କ ତରଫରୁ ମୋତେ ସେତିକି ଭରସା ମଧ୍ୟ ସେମାନେ ଦେଇଛନ୍ତି, ଯଦି ଆମର ଯେଉଁ ମେଣ୍ଟ ଆମେ ଛିଡ଼ା ହେଇଛୁ ସେଥିରେ ଅଧିକ 12ଟାରୁ ଅଧିକ 25 ପଞ୍ଚାୟତରୁ ଯଦି 13-14ଟି ସମିତି ସଭ୍ୟ ମୋତେ ସମର୍ଥନ ଦିଅନ୍ତି ଏବଂ ଅଧ୍ୟକ୍ଷ ଭାବେ ସେମାନେ ନିର୍ବାଚିତ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କର ଆଶା ମୁଁ ପୂରଣ କରିବି। ତା ଛଡ଼ା ବନ୍ତ ବ୍ଲକବାସୀଙ୍କର ଆଶା ପୂରଣ କରି ମୁଁ ଏକ ନୂତନ ବନ୍ତ ବ୍ଲକ ଭାବରେ ପରିଗଣିତ କରିବି ବୋଲି ମୋ ନିଶ୍ଚିତ ଭାବରେ ଆଶା ଅଛି।
ଶେଷରେ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଆପଣ ଯେଉଁ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛନ୍ତି, ପଞ୍ଚାୟତର ଭୋଟରମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିଛି?
ଏ ପଞ୍ଚାୟତରେ ଦୀର୍ଘ ଦିନ ଧରି ସେଇମାନେ କ୍ଷମତାରେ ଥିଲେ ମଧ୍ୟ ଗବରପୁର ଗାଁରେ ଯେତେବେଳେ ମୁଁ ବୁଲୁଥିଲି, ତାଙ୍କର ଅଧାରୁ ଅଧିକ ଚାଳ ଘର ଅଛି, ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି। 70 ବର୍ଷର ଲୋକ ଆଜି ମୋ ପାଖରେ କାନ୍ଦିଛି, ଯିଏକି ଭତ୍ତା ପାଇନାହିଁ। ମୁଁ ସର୍ବପ୍ରଥମେ ବନ୍ତ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ କରିବି ଏବଂ ବନ୍ତ ପଞ୍ଚାୟତର କୌଣସି ଲୋକ ସରକାରୀ ଯୋଜନାରୁ ଯେମିତି ଅବହେଳିତ ନ ହୁଅନ୍ତି, ସେଥିପାଇଁ ଉଦ୍ୟମ କରିବି। ଦଳମତ ନିର୍ବିଶେଷରେ, କୌଣସି ଦଳୀୟ ଭିତ୍ତିରେ ନୁହେଁ, ସବୁ ସାଧାରଣ ଲୋକଙ୍କୁ ମୁଁ ବିଗତ ଦିନରେ ନ୍ୟାୟ ଦେଇ ଆସିଛି, ଆଜି ମଧ୍ୟ ନ୍ୟାୟ ଦେମି।
ଆଜି ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। କିଛି ସମୟ ବିତେଇଥିବାରୁ, ଆମକୁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋ ନିଜ ତରଫରୁ ଏବଂ ସ୍ୱାଭିମାନ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର।
ମୁଁ ଆପଣଙ୍କର ପ୍ରିୟ ପରମେଶ୍ବର ଭାଇ। ବନ୍ତ ବ୍ଲକର ବନ୍ତ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ମୋତେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ।